ମାନହାନି ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ପରେ କଂଗ୍ରେସରେ ହଲଚଲ। ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟକୁ ଆସିଥିବା ବେଳେ କଂଗ୍ରେସ ସଂସଦୀୟ କାର୍ଯ୍ୟାଳୟ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ସୋନିଆ ଗାନ୍ଧୀଙ୍କ ସମେତ ସାଂସଦମାନେ ଯୋଗ ଦେଇଥାନ୍ତି କି ଆଜି ସନ୍ଧ୍ୟାରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ଷ୍ଟିୟରିଂ କମିଟି ସଦସ୍ୟ, ପିସିସି ସଭାପତି, ସିଏଲ୍ପି ନେତା ଏବଂ ଅନ୍ୟାନ୍ୟ ସଂଗଠନର ମୁଖ୍ୟମାନଙ୍କର ଜରୁରୀ ବୈଠକ ଡକାଯାଇଛି। ଦଳର ଅଧ୍ୟକ୍ଷ ଖଡ଼ଗେ ବୈଠକର ଅଧ୍ୟକ୍ଷତା କରିବେ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ଉପରେ ବୈଠକରେ ସମୀକ୍ଷା କରାଯିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ନେଇ ବୈଠକ କରିଛି କଂଗ୍ରେସ। ରାଜ୍ୟସଭା ବିରୋଧୀ ସଦସ୍ୟଙ୍କ ସହ ଖଡ଼ଗେ ଆଲୋଚନା କରିଛନ୍ତି। ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ ସହିତ ମିଶି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବ ବୋଲି କଂଗ୍ରେସ କହିଛି। ଏହାଛଡ଼ା ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯିବାକୁ ବିରୋଧ କରି କଂଗ୍ରେସ ପ୍ରତିବାଦ ପ୍ରଦର୍ଶନ କରିବ ବୋଲି ନିଷ୍ପତ୍ତି ବି ଗ୍ରହଣ କରିଛି। କଂଗ୍ରେସର ପ୍ରତିବାଦକୁ ନଜରରେ ରଖି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଭଳି କଂଗ୍ରେସର ପଦଯାତ୍ରାକୁ ଆଖିରେ ରଖି ବହୁ ସଂଖ୍ୟକ ନିରାପତ୍ତା କର୍ମୀଙ୍କୁ ମୁତୟନ କରାଯାଇଛି।
ସଂସଦ ସଦସ୍ୟତା ହରାଇ ପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ବିପଦରେ ପଡ଼ିଥିବା ନେଇ ଏବେ ଚର୍ଚ୍ଚା ହେଲାଣି। ଦଣ୍ଡାଦେଶ ଉପରେ ରୋକ ଲାଗିଲେ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବ, ନଚେତ୍ ତାଙ୍କର ସଂସଦ ସଦସ୍ୟତା ରଦ୍ଦ ହୋଇପାରେ ବୋଲି ସମ୍ବିଧାନ ବିଶେଷଜ୍ଞ ଏବଂ ଆଇନ ବିଶାରଦମାନେ ଆକଳନ କରିଛନ୍ତି। 2013ରେ ଅଯୋଗ୍ୟ ଘୋଷଣାରୁ 3 ମାସର ସୁରକ୍ଷା ଅଧ୍ୟାଦେଶକୁ ଚିରିଥିଲେ ରାହୁଲ ଗାନ୍ଧୀ। ଆଉ ସେହି ଘଟଣା ଏବେ ରାହୁଲଙ୍କ ପାଇଁ ବୁମେରାଙ୍ଗ ହୋଇଛି। ଜନପ୍ରତିନିଧି ଆଇନ ଅନୁସାରେ କୌଣସି ସଦସ୍ୟ ଯଦି 2 କିମ୍ବା 2 ବର୍ଷରୁ ଅଧିକ ସମୟ ପାଇଁ ଜେଲ୍ ଦଣ୍ଡ ପାଆନ୍ତି, ତେବେ ତାଙ୍କୁ ଦଣ୍ଡାଦେଶ ସମୟ ପର୍ଯ୍ୟନ୍ତ ଏବଂ ପରେ 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରାଯିବ। କିନ୍ତୁ ଏହି ଆଇନରେ ସଂସଦର ବର୍ତ୍ତମାନର ସଦସ୍ୟଙ୍କ ପାଇଁ ଅନ୍ୟ ଏକ ବ୍ୟବସ୍ଥା ରହିଛି। ସମ୍ପୃକ୍ତ ସାଂସଦଙ୍କ ଆବେଦନ ଉପରେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। ସେପଟେ କଂଗ୍ରେସ କହିଛି, ସୁରତ କୋର୍ଟଙ୍କର ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରାଯିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଲୋକସଭା ସଚିବ ସୁରତ କୋର୍ଟଙ୍କ ରାୟ ଆଧାରରେ ରାହୁଲଙ୍କୁ ଅଯୋଗ୍ୟ ଘୋଷଣା କରିପାରନ୍ତି। ଯାହା ବଡ଼ ଖବର ବର୍ତ୍ତମାନର ଆସି ପହଞ୍ଚୁଛି, ସଂସଦ ସଦସ୍ୟତା ହରାଇ ପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏକଥା ଯାହା କୁହାଯାଉଥିଲା, ଯାହା ବଡ଼ ଖବର ବର୍ତ୍ତମାନର ଆସୁଛି, ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଇଏ ଭୟ ରହିଥିଲା, ବିଶେଷଜ୍ଞମାନେ ବାବଦରେ ଆକଳନ କରୁଥିଲେ, ତାହା ହିଁ ସତ୍ୟ ପ୍ରମାଣିତ ହୋଇଛି। ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଛି, କାହିଁକିନା ଏ ନେଇକି ସ୍ୱତନ୍ତ୍ର ନିୟମ ରହିଛି। ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ରାହୁଲ ଗାନ୍ଧୀଙ୍କର ଏହି ସଦସ୍ୟତା ରଦ୍ଦ ହୋଇଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା, ତାହା ପୁଣି ଥରେ ଆପଣ ଦେଖିପାରୁଛନ୍ତି ଠିକ୍ ପ୍ରମାଣିତ ହୋଇଛି ଏବଂ ରାହୁଲଙ୍କର ସଦସ୍ୟତା ରଦ୍ଦ ହୋଇଛି, ଲୋକସଭା ସଦସ୍ୟତା ରଦ୍ଦ ହୋଇଛି ରାହୁଲଙ୍କର। ଏବଂ ଇଏ ଆକଳନ ସମ୍ବିଧାନ ବିଶେଷଜ୍ଞମାନେ, ଆଇନ ବିଶାରଦମାନେ କରୁଥିଲେ। ଯାହା ସୂଚନା ରହିଛି ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ, ତେବେ 2013ରେ ଅଯୋଗ୍ୟ ଘୋଷଣାର ଯେଉଁ 3 ମାସର ଗୋଟେ ସୁରକ୍ଷା ଅଧ୍ୟାଦେଶ ରହିଥିଲା, ତାକୁ ନିଜେ ରାହୁଲ ଗାନ୍ଧୀ ଚିରି ଦେଇଥିଲେ। ଆଉ ସେହି ଘଟଣା ଏବେ ତାଙ୍କ ପାଇଁ ବୁମେରାଙ୍ଗ ପ୍ରମାଣିତ ହୋଇଛି। ଯାହା ସେଥିରେ ନିୟମ ରହିଛି ଯେ ଜନପ୍ରତିନିଧି ଆଇନ ଅନୁସାରେ କୌଣସି ସଦସ୍ୟ ଯଦି 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ସମୟ ପାଇଁ ଜେଲ୍ ଦଣ୍ଡ ପାଆନ୍ତି, ତେବେ ତାଙ୍କୁ ଦଣ୍ଡାଦେଶର ସମୟ ପର୍ଯ୍ୟନ୍ତ ଏବଂ ପରେ 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ତେବେ କିଛି ରିହାତି ମଧ୍ୟ ରହିଥିଲା, ଯାହା ଅନୁମାନ କରାଯାଇଥିଲା କି ହୁଏତ ଏ ଘଟଣା ନ ଘଟିପାରେ, କାହିଁକିନା ଆଉ ଗୋଟେ ଯେଉଁ ଗୋଟେ ବ୍ୟବସ୍ଥା ରହିଛି ସଂସଦର ବର୍ତ୍ତମାନର ସଦସ୍ୟଙ୍କ ପାଇଁ, ସେ ବ୍ୟବସ୍ଥା ଅନୁସାରେ ସମ୍ପୃକ୍ତ ସାଂସଦଙ୍କ ଆବେଦନ ଉପରେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। କିନ୍ତୁ ରାହୁଲଙ୍କ କ୍ଷେତ୍ରରେ ତାହା ହୋଇନାହିଁ, ତାଙ୍କର ସଦସ୍ୟ ପଦକୁ ରଦ୍ଦ କରାଯାଇଛି। ଯାହା କୁହାଯାଉଥିଲା କି ସୁରତ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରାଯିବ କଂଗ୍ରେସ ତରଫରୁ, ଏକଥା କୁହାଯାଇଥିଲା। କିନ୍ତୁ ବିଶେଷଜ୍ଞଙ୍କର କହିବା କଥା ଥିଲା ଯେ ଲୋକସଭା ସଚିବ ସୁରତ କୋର୍ଟଙ୍କର ରାୟ ଆଧାରରେ ରାହୁଲଙ୍କୁ ଅଯୋଗ୍ୟ ଘୋଷଣା କରିଦେଇପାରନ୍ତି, ତାହା ହିଁ ପ୍ରମାଣିତ ହୋଇଛି। ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି ଏବଂ ଇଏ କେବଳ ରାହୁଲ ଗାନ୍ଧୀଙ୍କୁ ନୁହେଁ, କଂଗ୍ରେସକୁ ବି ଗୋଟିଏ ବଡ଼ ଝଟକା, କାହିଁକିନା କଂଗ୍ରେସ ଏକଜୁଟ ହେଉଥିଲା ବିପକ୍ଷମାନଙ୍କୁ ନେଇକରି ଏବଂ ଆଗକୁ ଆନ୍ଦୋଳନକୁ ଜୋରଦାର କରିବ ବୋଲି କହୁଥିଲା ଏବଂ ରାହୁଲଙ୍କ ସପକ୍ଷରେ ଓହ୍ଲାଇ ଆସିଥିଲେ କଂଗ୍ରେସର ସବୁ ନେତା ଏବଂ କଂଗ୍ରେସର ଯେଉଁ ଅଧ୍ୟକ୍ଷ ରହିଛନ୍ତି ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏ ବାବଦରେ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ସମସ୍ତେ ଏକାଠି ହୋଇଥିଲେ ସାମ୍ନା କରିବା ପାଇଁ। କିନ୍ତୁ ତାରି ଭିତରେ ଏ ବଡ଼ ଖବର ଆସୁଛି, ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି, ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଛି। 2013ରେ ରାହୁଲ ଗାନ୍ଧୀ ଅତ୍ୟନ୍ତ ନନସେନ୍ସ କହି ଏକ ଅଧ୍ୟାଦେଶ କାଗଜକୁ ପ୍ରେସମିଟ୍ରେ ଚିରି ଦେଇଥିଲେ। ତାହା କେତେ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିଲା, ତାହା ଏଇ କଥାରୁ ସ୍ପଷ୍ଟ ହେଉଛି।
କାହିଁକିନା ଯେଉଁ ଆକଳନ କରାଯାଉଥିଲା, ଯେଉଁ ଆଶଙ୍କା କରାଯାଉଥିଲା କି ରାହୁଲ ଗାନ୍ଧୀଙ୍କୁ ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ହେଉଛି, ଜାମିନ ମିଳିସାରିଥିଲା, ବେଲ୍ ହେଇସାରିଥିଲା, କିନ୍ତୁ ପ୍ରାବଧାନ ଯାହା ରହିଛି ସେ ଅନୁସାରେ ତାଙ୍କର ସଦସ୍ୟତା ପଦ ରଦ୍ଦ ହେଇଯାଇପାରେ। କିଛି ସହୁଲିୟତ ଥିଲେ ବା କିଛି ଅନ୍ୟ ବିକଳ୍ପ ଥିଲେ ମଧ୍ୟ ଇଏ କାର୍ଯ୍ୟକାରୀ ହେଇଯାଇପାରେ, ଏକଥାକୁ ମଧ୍ୟ ନେଇକି ଆଇନ ବିଶାରଦମାନେ ଆକଳନ କରୁଥିଲେ। ଏବଂ ଯାହା ସୂଚନା ରହୁଥିଲା, ବିଶେଷଜ୍ଞଙ୍କର କହିବା ଅନୁସାରେ ଲୋକସଭା ସଚିବ ସୁରତ କୋର୍ଟଙ୍କର ଯେଉଁ ରାୟ ରହିଛି ତାରି ଆଧାରରେ ରାହୁଲଙ୍କୁ ଅଯୋଗ୍ୟ ଘୋଷଣା କରିଦେଇ ପାରନ୍ତି, ତାହା ହିଁ ହୋଇଛି। ବଡ଼ ଝଟକା ଲାଗିଛି ରାହୁଲ ଗାନ୍ଧୀଙ୍କୁ ଏବଂ ଆମେ କହିପାରିବା କି କେବଳ ରାହୁଲ ଗାନ୍ଧୀଙ୍କୁ ନୁହେଁ, କଂଗ୍ରେସ, ଜାତୀୟ କଂଗ୍ରେସକୁ ଗୋଟିଏ ବହୁତ ବଡ଼ ଝଟକା। ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିଗମାନନ୍ଦ, ନିଶ୍ଚିତ ଭାବରେ ଇଏ ଅପଡେଟ୍ ଖବର ଆସିକି ପହଞ୍ଚୁଛି, ବହୁତ ବଡ଼ ଝଟକା ଗୋଟେ ଆମେ କହିପାରିବା, କେବଳ ରାହୁଲଙ୍କୁ ନୁହେଁ କଂଗ୍ରେସକୁ ବି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ତାଙ୍କୁ ସମାପ୍ତ କରି ଦିଆଯାଇଛି। କିଛି ସମୟ 10-15 ମିନିଟ ପୂର୍ବେ ଲୋକସଭା ସ୍ପିକରଙ୍କ ଅଫିସରୁ ଅର୍ଡର ବି ବାହାରି ଆସିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଟା ଗୋଟେ ଧକ୍କା, ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ କଂଗ୍ରେସ ଦଳ ପାଇଁ। ଆଉ ସେ ବର୍ତ୍ତମାନ ଦେଖନ୍ତୁ, କାଲି ଯେତେବେଳେ ସୁରତ କୋର୍ଟର ଅର୍ଡର ଆସିଲା, ଅର୍ଡର ପୁରା ସ୍ପଷ୍ଟ। ସେଥିରେ ଯେହେତୁ ତାଙ୍କୁ 2 ବର୍ଷର କନଭିକ୍ସନ ହେଇଥିଲା, ତେଣୁ ଲ ଯୋଉ ରିପ୍ରେଜେଣ୍ଟେସନ ଆକ୍ଟ ରହିଛି, 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ହେଲେ ଅଟୋମେଟିକାଲି ତାଙ୍କର ସଦସ୍ୟତା ସମାପ୍ତ ହୋଇଯିବ। ତେଣୁ ସେଇ ରୁଲ ଅନୁଯାୟୀ ବ୍ୟସ୍ତ କରି ହେଇଛନ୍ତି। ବର୍ତ୍ତମାନ ତାଙ୍କର ରାହୁଲ ଗାନ୍ଧୀ ବର୍ତ୍ତମାନ ଅପିଲ କରିବେ କି ତାଙ୍କର କଣ ନେକ୍ସଟ ପଦକ୍ଷେପ ନେବେ, ତାହା ବି ତାଙ୍କୁ ଦେଖିବାକୁ ପଡିବ। ତାଙ୍କର ଯୋଉ ଲୟର୍ସ ମାନେ ଲ ଟିମ୍ ରହିଛନ୍ତି, ସେ ତାକୁ ଅଧ୍ୟୟନ କରୁଛନ୍ତି, କୋଉଭଳି ଭାବରେ ହାଇକୋର୍ଟକୁ ଯିବେ କି ଆଉ କୌଣସି ଅପର କୋର୍ଟକୁ ଯିବେ, ବର୍ତ୍ତମାନ ସେ କଥା ସ୍ଥିର କରାଯାଇ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ଏଇଟା ଗୋଟେ ବଡ ଧକ୍କା ତାଙ୍କ ପାଇଁ ଏବଂ କଂଗ୍ରେସ ଦଳ ପାଇଁ ମଧ୍ୟ।
ବିଲକୁଲ। ଆଗ ସ୍ଥିତି ଟିକେ ଦିଲ୍ଲୀରେ ରାଜନୈତିକ ସ୍ଥିତି ଟିକେ ଆମେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଆମେ ଦେଖୁଥିଲେ କି କଂଗ୍ରେସ ଅଧ୍ୟକ୍ଷ ଯେଉଁ ପ୍ରକାର କହୁଥିଲେ ଏବଂ ବିପକ୍ଷୀମାନେ ଏକାଠି ହେଉଥିଲେ, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ମଧ୍ୟ ମାଗିଥିଲେ ଏବଂ ଇଏ ଯେଉଁ କୁହାଯାଉଥିଲା କି ପ୍ରତିବାଦ କରିବେ, ସୋମବାର ଠାରୁ ପ୍ରତିବାଦକୁ ଜୋରଦାର କରାଯିବ, ତ ଇଏ ଆଉ ଟିକେ ଯାହା ଜଣାପଡୁଛି ଟିକେ ସ୍ପିଡ୍ ଅପ୍ ହେବ। ବର୍ତ୍ତମାନ କଂଗ୍ରେସ ଶିବିରରେ କ'ଣ ରହିଛି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଶିବିରରେ ଆଜି 10ଟା ବେଳେ ଲିଡର ଅଫ the opposition, ରାଜ୍ୟସଭାର ଲିଡର ଅଫ the opposition ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସେ ଏକ ବୈଠକ ଡାକିଥିଲେ। ସେଠି ବହୁତ କଂଗ୍ରେସ ଦଳର, କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ସେଠି ଉପସ୍ଥିତ ଥିଲେ। ସେମାନେ ନିଷ୍ପତ୍ତି ନେଇଥିଲେ ଯେ 12ଟା 12:30ରେ ସେମାନେ ମାର୍ଚ୍ଚ କରିବେ, ରାଷ୍ଟ୍ରପତି ଭବନକୁ ମାର୍ଚ୍ଚ କରିବେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ତ ସମୟ ମିଳିନଥିଲା। ତାଙ୍କୁ ସେମାନେ ବିଜୟ ଚୌକ ପାଖରେ, ରାଷ୍ଟ୍ରପତି ଭବନ ନିକଟରେ ଯୋଉ ବିଜୟ ଚୌକ ରହିଛି, ସେମାନେ ଏକାଠି ହୋଇଥିଲେ ଏବଂ ତାଙ୍କୁ ଏପର୍ଯ୍ୟନ୍ତ ସମୟ ମିଳିନାହିଁ ରାଷ୍ଟ୍ରପତି ଭବନକୁ ଯିବେ କି କଣ କରିବେ, କିନ୍ତୁ ତାହା ଦେଖିବାକୁ ପଡିବ। କିନ୍ତୁ କଥା ହଉଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଏକ ରାଜନୈତିକ ସ୍ତରରେ ଏକ ବଡ ଲଢେଇ ଲଢିବାକୁ ପଡିବ। ଇଏ ତ ହଉଛି ରାଜନୀତିର କଥା, କିନ୍ତୁ ନିଶ୍ଚିତ ଭାବରେ ଆମେ ଯଦି ଲ ପଏଣ୍ଟକୁ ଦେଖିବାକୁ ଯିବା, ତାଙ୍କୁ ବର୍ତ୍ତମାନ ଲ ପାଇଁ କୋର୍ଟରୁ ତାଙ୍କୁ ରିଲିଫ ମିଳିବାର ଅଛି। କିନ୍ତୁ ଇଏ ରାଜନୈତିକ ଲଢେଇ, ସେଥିରେ କିଛି ସେ ତ ଅଲଗା କଥା। କିନ୍ତୁ ତାଙ୍କୁ ଯୋଉ ଭଳି ଭାବରେ ସଦସ୍ୟ ତାଙ୍କର ସମାପ୍ତ ହେଲା ଏବଂ ସେଥିପାଇଁ ଲ ବି ରହିଛି। କାରଣ ନିକଟରେ ଆମେ ଦେଖିଛନ୍ତି ଉତ୍ତରପ୍ରଦେଶର 2 ଜଣ ବିଧାୟକ, ଜଣେ ବିଜେପି ବିଧାୟକ, ଜଣେ ସମାଜବାଦୀ ପାର୍ଟିର ବିଧାୟକ, ତାଙ୍କ ସଦସ୍ୟତା ମଧ୍ୟ ସମାପ୍ତ ହୋଇଯାଇଥିଲା। ତେଣୁ ଆଗରୁ ବି ରହିଛି, ଯେତେବେଳେ 2 ବର୍ଷରୁ ଲାଲୁ ଯାଦବଙ୍କର ବି ସଦସ୍ୟତା ସମାପ୍ତ ହୋଇଥିଲା। ତେଣୁ ଏଇଭଳି ଭାବରେ ଆଗରୁ ପ୍ରେସିଡେଣ୍ଟ ବି ରହିଛି, ଲ ସ୍ପଷ୍ଟ ଏଥିରେ ରହିଛି। ଏବେ ବି ଆମେ ଲ ମିନିଷ୍ଟରଙ୍କ ସହିତ କଥା ହଉଥିଲୁ, ସେ ବି କହିଲେ ଲ ସ୍ପଷ୍ଟ, ଯେତେବେଳେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯଦି କନଭିକ୍ସନ ହୁଏ, ସେଠି ଅଟୋମେଟିକାଲି ସେଠି ସମାପ୍ତ ହୋଇଯାଏ ସଦସ୍ୟ, ଯଦି ବିଧାନସଭାରେ ହଉ କିମ୍ବା ଲୋକସଭାରେ ହଉ, ସଦସ୍ୟତା ପଦ ସମାପ୍ତ ହୋଇଯାଏ। ତେଣୁ ତାରି ଉପରେ ବେସିସ୍ କରି ଯୋଉ ଏବେ ଗୋଟେ ବ୍ରିଫ ତାଙ୍କର ଅର୍ଡର ବାହାରିଛି, ସେଥିରେ ସେ କଥା ଉଲ୍ଲେଖ କରାଯାଇଛି। ତେଣୁ ରାହୁଲ ଗାନ୍ଧୀ ଏବଂ ତାଙ୍କ ଲିଗାଲ ଟିମ୍ ଏବେ କଣ ପଦକ୍ଷେପ ଗ୍ରହଣ କରିବେ ତାହା ଦେଖିବାକୁ ପଡିବ। ତା ଛଡା ରାଜନୈତିକ ସ୍ତରରେ ବି ସେମାନେ ଯୋଉ ଲଢେଇ ଆରମ୍ଭ କରିଛନ୍ତି, ସବୁ ବିରୋଧୀ ଦଳମାନଙ୍କୁ ଏକାଠି କରୁଛନ୍ତି ଏବଂ ସମସ୍ତେ ଏକମତରେ କହୁଛନ୍ତି ଯେ ବିଜେପି କିଭଳି ଭାବରେ ଇଡି ଏବଂ ଅନ୍ୟ ସଂସ୍ଥାମାନଙ୍କୁ ନେଇ ଅପୋଜିସନ ମାନଙ୍କୁ ହାରାସ କରୁଛନ୍ତି, ସେ କଥା ବି ସେମାନେ ଉଠାଉଛନ୍ତି। କିନ୍ତୁ ଇଏ ହଉଛି ଲମ୍ବା ଲଢେଇ, ଦେଖିବାକୁ ପଡିବ ଆଗକୁ କଣ।
ଯୋଉ ବିକଳ୍ପ ବ୍ୟବସ୍ଥା ଟିକେ ସେ ବାବଦରେ ବି ନିଗମାନନ୍ଦ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଯେଉଁମାନେ ସଂସଦର ସଦସ୍ୟ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥାଟି ରହିଛି, ଯେଉଁ ପର୍ଯ୍ୟନ୍ତ ସାଂସଦଙ୍କ ଆବେଦନ ଉପରେ ନିଷ୍ପତ୍ତି ହୋଇନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ, ସେ ତାର କିଛି ବେନିଫିଟ୍ ମିଳିପାରିଥାନ୍ତା କି?
ନାଇଁ, ଦେଖନ୍ତୁ, ଏଥିରେ ଲ ସ୍ପଷ୍ଟ, ଏଥିରେ ବେନିଫିଟ କଥା କିଛି କଥା ନାହିଁ। କିନ୍ତୁ ଦେଖନ୍ତୁ, କାଲି ତାଙ୍କୁ କୋର୍ଟରେ, ସୁରତ କୋର୍ଟରେ ତାଙ୍କୁ 2 ବର୍ଷ ତାଙ୍କୁ କନଭିକ୍ସନ କରାଗଲା। କିନ୍ତୁ ଯଦିଓ ସେ କନଭିକ୍ସନକୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ କୁହାଯାଉଥିଲା ଯେହେତୁ ତାଙ୍କୁ ଯୋଉ କନଭିକ୍ସନ ମିଳିଛି, ସେଟା ଅଣ୍ଡର ସସ୍ପେନସନ ରହିଛି, ଗୋଟିଏ ମାସ ପାଇଁ ରହିଛି, କିନ୍ତୁ ସେଟା ତାଙ୍କୁ ତାଙ୍କର ସଦସ୍ୟ ପଦ ସମାପ୍ତ କରିହେବ କି ନାହିଁ। କିନ୍ତୁ କଥା ହଉଛି, ତାପରେ ଯୋଉ ଲିଗାଲ ଏକ୍ସପର୍ଟସ ମାନେ, ଇଭେନ କପିଲ ସିବ୍ବଲ ବି ଏ କଥା ବି କହିଥିଲେ ଯେ ହି ଷ୍ଟାଣ୍ଡ ଡିସକ୍ୱାଲିଫାଏଡ, ଯେହେତୁ ତାଙ୍କର 2 ବର୍ଷରୁ 2 ବର୍ଷ ରହିଛି, କନଭିକ୍ସନ ରହିଛି, ସେଥିରେ ତାଙ୍କୁ ବେନିଫିଟ। ବର୍ତ୍ତମାନ ଗୋଟିଏ କଥା ହଉଛି, ଯଦି ସେ କୋର୍ଟକୁ ଯିବେ, କୋର୍ଟରୁ ତାଙ୍କୁ କଣ ରିଲିଫ ମିଳିବ, ତା ଉପରେ ପୁଣି ସେ ସଦସ୍ୟତା କଣ ତାକୁ ରିଷ୍ଟୋର କରାଯାଇ ପାରିବ, ତାହା ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର କନଭିକ୍ସନ ରହିଛି, 2 ବର୍ଷ ରହିଛି, ସେ 2 ବର୍ଷକୁ ନେଇକରି ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଆଗକୁ କୋର୍ଟରୁ କଣ ରିଲିଫ ମିଳିବ, ତାପରେ ଲୋକସଭା ସ୍ପିକର କଣ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ପଡିବ। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ଏଇ କନଭିକ୍ସନ ରହିଛି, ତାଙ୍କୁ ଆଉ ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ରିଲିଫ ମିଳିପାରିବ ନାହିଁ।
ବିଲକୁଲ, ଲଗାତାର ଭାବରେ ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା, କାହିଁକିନା ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଛି ରାହୁଲ ଗାନ୍ଧୀଙ୍କର। ଏବଂ ଯାହା କହୁଛନ୍ତି ନିଗମାନନ୍ଦ, ଆଗକୁ କ'ଣ ମିଳିପାରିବ ବା ଆଗକୁ ରାହୁଲ କ'ଣ ପଦକ୍ଷେପ ନେବେ, କଂଗ୍ରେସ କ'ଣ ପଦକ୍ଷେପ ନେବ, ତାପରେ ତ ନଜର ରହିଛି, କାହିଁକିନା ଉପର କୋର୍ଟ ରହିଛନ୍ତି, ତାଙ୍କ ପାଖରେ ଆବେଦନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଆଶଙ୍କା ରହୁଥିଲା କି ହୁଏତ ତାଙ୍କର ସାଂସଦ ପଦ ରଦ୍ଦ ହେଇଯାଇପାରେ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି କି ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ରାଜନୈତିକ ଦିଗ କ'ଣ ରହୁଛି, କଂଗ୍ରେସ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ରହୁଛି, କେମିତି ସାମ୍ନା କରିବେ ବିପକ୍ଷମାନଙ୍କୁ ନେଇକି ତ କଂଗ୍ରେସ ନିଜର ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛି, କିନ୍ତୁ ଇଏ ଆଗକୁ କେଉଁ ରୂପ ନେଉଛି, ସବୁ ଉପରେ ବରାବର ଆମର ନଜର ରହିଛି।